ବର୍ତ୍ତମାନ ମୁଁ ପାଣିଖିଆ ୱାଟରଫଲ୍ ପାଖରେ ପହଞ୍ଚିଛି ଓ ଏଇ ରୋଡ଼ରୁ 300 ମିଟର ପାଖାପାଖି ହେବ ସେଇ ଝରଣାଟା। ଓ ଏଠୁ ଗାଡ଼ି ପାର୍କିଂ, ଗାଡ଼ି ଭିତରକୁ ଯାଉନି, ଗାଡ଼ି ଆମକୁ ବାହାରେ ରଖିକି ଚାଲି ଚାଲି ଯିବାକୁ ପଡ଼ିବ। ବର୍ତ୍ତମାନ ଯାଉଛି ମୁଁ, ସେଠି ଗଲେ ଜଣାପଡ଼ିବ। ତାର ବୋର୍ଡ଼ଟା ଦେଖନ୍ତୁ, କାଠରେ ଲେଖା ହେଇଛି, ଭଲ ଲାଗୁଛି ବି। ଯାଉଛି ବର୍ତ୍ତମାନ ସେ ଝରଣା ପାଖକୁ। ଝରଣାଟି କେମିତି ଅଛି ଓ କିଭଳି ଜାଗା, ଗଲେ ଜଣାପଡ଼ିବ। ଏ କଂକ୍ରିଟ ରାସ୍ତା ମଧ୍ୟ ନୂଆ ତିଆରି ହେଇଛି ଜଣାପଡ଼ୁଛି। ଝରଣାରେ ଗାଧଉଛନ୍ତି ଲୋକ ଓ ଝରଣାର ଭିଉ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମୁଁ ଝରଣାର ଆହୁରି ଉପରକୁ ଯିବି। ଏଇଟା ତ ଗୋଟେ ପାହାଡ଼ଟେ, ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଝରଣାର ପାଣି ବହୁତ ସ୍ପିଡ଼ ଅଛି ଏଠି, ସାଉଣ୍ଡ ବି ବହୁତ ଜୋର ହେଉଛି ଝରଣାର। ଝରଣାର ଭିଉ ଏଠି ଅଲଗା ପ୍ରକାର, କାହିଁକିନା ଏଇଠୁ ବହୁତ ଉଚ୍ଚାରୁ ପାଣି ଆସୁଛି। ବର୍ତ୍ତମାନ ଲୋକ ଟିକେ କମ୍ ଅଛନ୍ତି କୋଭିଡ଼ ପାଇଁ, ଆଉ ପିକନିକ୍ ଟାଇମ୍ ବି ନୁହେଁ ଏଇଟା, ନହେଲେ ବହୁତ ଭଲ ଜାଗା ଏଠି ପିକନିକ୍ ପାଇଁ। ଓ ଭାଇର ହେଲମେଟ୍ ପଡ଼ିଗଲା। ଏଇଠୁ ପୁଣି ମୁଁ ୟା ଉପରକୁ ଆଉ ଟିକେ ଯିବି, ତା ଉପରେ କ'ଣ ଅଛି ଦେଖିବି। ବର୍ତ୍ତମାନ ମୁଁ ପାହାଡ଼ର ଆଉ ଟିକେ ଉପରକୁ ଆସିଛି।
ଏଇ ଜାଗାଟା ପୁରା ଉପରଟା, ୟା ଉପରକୁ ଆହୁରି ଅଛି କିନ୍ତୁ ଯାଇ ହେବନି, ପୁରା ପଥର ଫଥର ହେଇକି ଅଛି। ଓ ଏଇଠି ଦେଖନ୍ତୁ ପାଣିର ସ୍ପିଡ଼ କେତେ ଅଛି। ଉପରୁ ଟିକେ ତଳକୁ ଆସିଲେ ଟିକେ ଟିକେ ହେଲେ ଖରା ପଡ଼ୁଛି, କିନ୍ତୁ ଉପରେ ଖରା ହିଁ ପଡ଼ୁନି। ଝରଣା। ପାଣିଖିଆ ୱାଟରଫଲ୍ରୁ ଫେରିଲା ବେଳେ ଏଇ ଶିମିଳି ଗାଁ ଦେଇ ଆସିବାକୁ ପଡ଼ିଲା। ମୁଁ ଭୁଲ ରାସ୍ତାରେ ଯାଇଥିଲି, ଯାହାଫଳରେ କି ମୁଁ ଆଗ ପାଣିଖିଆ ୱାଟରଫଲ୍କୁ ପଳେଇଥିଲି ଓ ତା'ର ମେନ୍ ରାସ୍ତାଟା ହିଁ ଶିମିଳି ଗାଁ ଦେଇକି ଯିବାକୁ ପଡ଼ିବ। ଯଦି ଆପଣ କେହି ଆସୁଛନ୍ତି ଭୁବନେଶ୍ୱରରୁ, ତେବେ ଆପଣ ଜଙ୍କିଆରୁ ରଣପୁର ରାସ୍ତାରେ ଆସନ୍ତୁ, ତେବେ ଆପଣଙ୍କୁ ସୁବିଧା ହେବ। କଣକୁ ଯାଇକି ପୁରା ଦେଖି।